ये पल हमें याद आएंगे, वो कल याद आएंगे। ये पल हमें याद आएंगे, वो कल हो याद आएंगे। हमने किया यहाँ जो भी किया, रो के कभी हंस के जिया, खुशियाँ कभी गम भी दिया, रो के कभी हंस के जिया। ये पल हमें याद आएंगे, वो कल हो याद आएंगे। शुक्रिया।
ତ hello, hi, welcome my YouTube channel Pradeep Vlogs। ବହୁତ ଦିନର ବ୍ଲଗ୍ସ। ତ ଆଜି ଆମର ଫେରୱେଲ୍ ବିଦାୟକାଳୀନ ବ୍ଲଗ୍। ବସ୍ ତ ଆସିପାରିଲାନି, 1 କିଲୋମିଟର ପାଖାପାଖି ରହିଗଲା। ତ ବସ୍ର ତ ଆମେ ଆସିପାରିଲୁନି, ତ ଗୋଟେ ଗାଡ଼ି ରିଜର୍ଭ କରିକି ଆମେ ଏ ଗାଡ଼ିରେ ପଳେଇ ଆସୁ। ସେଇ ପ୍ଲେସ୍କୁ ଆମେ ଯିବା, ସେଇଠି ଜିନିଷପତ୍ର କାଢ଼ିବା। ପୁରା ବଢ଼ିଆ ସେ ଜାଗାଟା ପୁରା ମସ୍ତ ହେଇଛି ପୁରା। ତ ଖରାରେ ଗୋଟେ ପରେ ଗୋଟେ ଜିନିଷ ବହୁଛି, ମୁଁ କେତେ କଷ୍ଟ କାମ କରୁଛି ତମେ ଦେଖିପାରୁଥିବ।
ଏଇଟା ବହୁତ ଓଜନର ଜିନିଷ।
ସେ ଗୋଟେ ଫୁଲ କେଠୁ ଗାଣ୍ଡି ମାରି ଆଣିଛି, କାହାର ଗାଡ଼ିରେ ବସିଥିଲା ସେ ବି ଜାଣେନି।
ଯାହା ଗୋଟେ ଦେଲି।
କାହା ଗୋଟେ ଦବ ସିଏ। ଏ ଦେଖ ରେ, ଏଇଥର ଦିଶୁଛି ଭଲସେ।
ସଞ୍ଜୀବର ବାହାଘର ଆଜି ହଉଛି ରେ। ଦେଖୁନି ସଡୁ ବରଣୀ ରକମ ବସିଛି।
ସବୁ ଧୀରେ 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 ସବୁ ଆସୁଛନ୍ତି।
ସିରିଜ ଆପଣ ଦେଖିବାକୁ ପାଉଥିବେ ସାମିଳିଆ ବଧୁ ଆଜ୍ଞା, ଯିଏକି ସେଇଠି ଫୁଲ ଆଣିକି
ଗ୍ରାମ୍ୟ ଉଚ୍ଚଶିକ୍ଷା ପ୍ରତିଷ୍ଠାନ ଭୋଗରାଇର ଇତିହାସ ବିଭାଗ ତରଫରୁ ଇଏ +3 ତୃତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରାଯାଇଛି। ଏ ସ୍ଥାନ ହେଉଛି ବାଲିଆପାଳର ଚୌମୁଖୀ, ଯିଏକି ପୁରାତନ ବନ୍ଦର ମଧ୍ୟ ଥିଲା। ଏଠି ଗୋଟେ ନୂତନ ବନ୍ଦର ସ୍ଥାପନା କରିବାର ସମ୍ଭାବନା ରହିଛି। ଏଠି ବହୁତ ସୁନ୍ଦର ବିଚ୍ ଗୋଟେ ରହିଛି, ଝାଉଁବଣ ରହିଛି। ତେଣୁ ଏଠି ଆଜି ପିଲାମାନେ ଆୟୋଜନ କରିଛନ୍ତି ସମ୍ବର୍ଦ୍ଧନା ଉତ୍ସବ। ଚାଲନ୍ତୁ ସମ୍ବର୍ଦ୍ଧନା ଉତ୍ସବ।
ଆଣିକି ଦେଇଦିଅ।
ଭାଇ, ଦେଇଦେବା, ଟେନସନ୍ ନାହିଁ।
ହଁ, ତା ଡାଇସରେ କଣ କରାହେଇଛି? ବସିବ ଖାଇବା ଛାଇରେ ଏଇ ଗରମ।
ହଁ, ସେଇଠି।
ହଁ, ଆମେ କେକ୍ ଗୋଟେ ଦେଖିବା, ବ୍ୟବସ୍ଥା କରିବା।
ଅଛି ଆଉ ସବୁ ସିଙ୍ଗଡ଼ା ଫିଙ୍ଗଡ଼ା, ସିଙ୍ଗଡ଼ା ଅଛି।
ସବୁ ଅଛି ସବୁ।
ବସିକି ଖାଇଦବ ହାଣ୍ଡା ନେଇ
ସେଟା ଦିଅ, ଏ ଉଠେଇ ବାନ୍ଧି ଦିଅ ସେଇ ଗାମୁଛା।
ସେଟା କଣ ଥାଉ?
ଏ ନା ନା। ହଁ, ନା, ଠିକ ଅଛି, ସେଟା ବାନ୍ଧି ଦିଅ। ତୁ ଚୁପ୍ କରିଦो।
ହଁ, ସେ ଧରୁଛି।
ହଁ, ହେଲା, ମୁଢି।
ଏଇଠି
ପଇସାଟା ବାହାର ପଳେଇ।
ଏଇଠି।
ଭାଇ, ଫାଇନାଲି ସକାଳଠୁ ଆମେ କିଛି ଖାଇନୁ। ତ ବର୍ତ୍ତମାନ ଗୋଟେ ଘୁଗୁନି ହଣ୍ଡା ନେଇ ଆସେ ଭାଇ, ଟିକେ ମୁଢି ଟିକେ ଦେଖା ଭାଇ। ଭାଇ, ମୁଢି, ଭାଇ, ଭାଷା ବକୁଛି ଭାଇ, ମୁଢି ନେଇକି ଆସେ। ତ ସେଠି ଏ ଦେଖ, ମୁଁ ଏବେ ଦେଖିଲା, ମୁଁ ପୁରା ଘୁଗୁନି ହାଣ୍ଡା ଉଠେଇ ନେଇକି ଆଇଛି।
ମୁହଁଟା ଛାତିଟା କାହିଁ ଦେଖୁଛୁ ତୁ?
ଆରେ ସବୁ ଦେଖିବ। ବର୍ତ୍ତମାନ ମୁଢି ଗୋଟେ ଘୁଗୁନି ହାଣ୍ଡା ନେଇକି ଆସେ, ମୁଢି ଆଣିছে, ପାଣି ବୋଟଲ ଆଣିছে ସେଠି। ଆରେ ଆସ। ତ ବର୍ତ୍ତମାନ ସାର୍ଙ୍କୁ ଡାକିବା। ତ ଆଳୁଦମ ହାଣ୍ଡା। ତ ବର୍ତ୍ତମାନ ଆମ ସାର୍ ବସୁ। ସାର୍, ସାର୍, ଏଠି ଆସୁ।
ଆଳୁଦମ ହାଣ୍ଡା ଉଠେଇକି।
କୋଉଠୁ ଆଣିଲ?
ମୁଢି ଆସନ୍ତୁ।
କର କର।
ଆସନ୍ତୁ। ସିଙ୍ଗଡ଼ା ବେଗଟା ଆଣ, ବେଗଟା।
ଖାଇବଟି।
ହଁ, ତିନିଟା ଖଣ୍ଡେ ଜଲ୍ଦି କରିଦବ।
ଛଅଟା।
ମୁଢି।
କୁକୁରଟା ତ ଏକଲା ଖାଇଯିବ।
ଠାକୁର ଡାକିଦବ, ଠାକୁର ଡାକିଦବ। ଆସ ଆସ। ପତ୍ର ଆଣେ, ଏ ପିଆଜ ଆଣି ଦେଇଥାନ୍ତା। ଏ ଭାଇ, ପିଆଜ ଆଣ, ପିଆଜ ଆଣିତେ। ଏ ପୂଜା ତ ଆଣିଥିବ ପୂଜା।
ସେଇଠି ଅଛି। ହ୍ୟାଲୋ।
ହଁ।
ହଁ, ଆହୁରି ଆଣିଦେବୁ।
ଏ ପତ୍ର ନେଇକି ଯାଏ, ନେଇ ଯାଉଛି। ମା ଭୁଜା ନେଇ ଆସିଥିବ, କୁଳେଇବନି। ଯା ଯା, ସେଠି ଯା, ଭୁଜା କୁଳେଇବନି। ଆଳୁଦମ ହାଣ୍ଡା ନେଇକି ଆଇছে। ତ ଆଳୁଦମ ହାଣ୍ଡା ପୁରା ନେଇକି ଆଇছে, କିନ୍ତୁ ମୁଢ଼ି କୁଳେଇବନି। ତ ଆହୁରି ମୁଢ଼ି ଆଣିବା ପାଇଁ ଯିବାକୁ ପଡ଼ିବ। ତ ଭାଇ, କଡ଼ା ହେଇଛି ପୁରା ଟେଷ୍ଟ।
ଉଠିବି ଦେଖି ଚାରିଟା ଏକଲା ଖାଇଦେଇଛି।
150 ଟଙ୍କା ଦେଇ ଗୋଟେ ହାଣ୍ଡା ନେଇକି ଆଇଛେ।
ଖାଇବନି, ଖାଇ ଭାଇ।
3 ଜଣ ଖାଇବା ନେଇ ଆସିଲେ। ବର୍ତ୍ତମାନ ଭାଇ 10 ଜଣ, ଆମର 10 ଜଣ ଟିକେ ବସି ଖାଉଛେ।